ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସୁରିଲା ମଞ୍ଚ ଆମରି ଗୀତ ଆମରି ସ୍ୱରରେ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଦି ଏଭରଗ୍ରୀନ୍ ଶ୍ରୀମତୀ ତୃପ୍ତି ଦାସ। ଆମ ସହିତ ଅଛନ୍ତି music composer, music director and singer Shri Bikash Das. ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆମରି ଗୀତ ଆମରି ସ୍ୱରର ସେମି ଫାଇନାଲ୍ସର ରାଉଣ୍ଡ 2 ଜାରି ରହିଛି। ମାତ୍ର ଆଉ କିଛି ପରଫର୍ମାନ୍ସ ବାସ୍, ତାପରେ ଆମେ ପହଞ୍ଚିଯିବା ଫାଇନାଲ୍ସରେ। ମାତ୍ର ଆଉ ତିନୋଟି ପରଫର୍ମାନ୍ସ, ତାପରେ ଜଣାପଡ଼ିବ କାହା ପାଇଁ ଫିନାଲେର ଦୁଆର ଖୋଲୁଛି ଆଉ କାହା ପାଇଁ ବନ୍ଦ ହେଇଯାଉଛି। କିନ୍ତୁ ଆସନ୍ତୁ ଦେଖିବା ଆମ ନେକ୍ସଟ ସେମି ଫାଇନାଲିଷ୍ଟ କିଏ। No suspense, Adyasha Sahu. Welcome on stage, Adyasha.
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର। କଇଁ ମୁଁ ତୁମେ ଜହ୍ନ ମୁଁ ଆଖି ତୁମେ ସ୍ୱପ୍ନ ଚିରନ୍ତନ ଆମେ ଦୁନିଆରେ। ଝୁମା ଝୁମା ମୋର ପ୍ରିୟତମ ତୁମେ ମୋର ତୃଷ୍ଣାର ଜଳ, ତୁମେ ହିଁ ତ ମୋ ମନର ମନ। ପ୍ରିୟତମ ତୁମେ ମୋର ତୃଷ୍ଣାର ଜଳ, ତୁମେ ହିଁ ତ ମୋ ମନର ମନ। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର। କଇଁ ମୁଁ ତୁମେ ଜହ୍ନ ମୁଁ ଆଖି ତୁମେ ସ୍ୱପ୍ନ ଚିରନ୍ତନ ଆମେ ଦୁନିଆରେ। ଓ ଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ଆଦ୍ୟାଶା, ସେମିଫାଇନାଲର ପ୍ରେସର, ସେମିଫାଇନାଲର ଟେନସନ୍ ଟିକେ। ହଁ, ମ୍ୟାଡ଼ାମ, କେମିତି ଲାଗିଲା ଆଦ୍ୟାଶାଙ୍କ ଗୀତ?
ବହୁତ ଭଲ ଗାଇଲୁ। ଆଉ ଟିକେ ନର୍ଭସ୍ ହେଲା ପରେ ଲାଗିଲା ମୋତେ ବେଶୀ। ଆକ୍ଚୁଆଲି ସେମି ଫାଇନାଲରେ ବି ସେୟା ଲାଗିବ, ନ୍ୟାଚୁରାଲ୍ କଥା ଏଇଟା। କିନ୍ତୁ ଗୀତଟା ସୁନ୍ଦର ଗାଇଲୁ।
ସାର୍?
ସେଇ ସେମ୍ କଥା, ଟିକେ ଲାଗିଲା ନର୍ଭସ୍ କିନ୍ତୁ ପାରି ହେଇଗଲା କୌଣସି ରକମ ଲଗେଇ ଲାଗି ଠିକ୍ଠାକ୍ ହେଇକିରି। It was good. ସୁରଫୁର ଫ୍ୟାକ୍ଟର ସବୁ ଭଲ ଥିଲା, କିଛି ଏଥିରେ ଅସୁବିଧା ନାହିଁ। ଆଉ
ନାଇଁ, ଟିକେ ନିଜର ଅରିଜିନାଲିଟି କମ୍ ରହୁଛି ବେଶୀ। ଗୋଟେ ଶୁଆ ଯେମିତି ତୋତା କହନ୍ତିନି, ତୋତାଳିଆ ଲାଗୁଛି ସବୁ ଯାକ ମୋତେ। ସିଏ ଯେଉଁ କାମଟା କରୁଛନ୍ତି ସେଇଟାକୁ ନିହାତି ଦରକାର। ଯେଉଁ ଏଇ ଯେଉଁ କ'ଣ ଗୋଟେ ଯେଉଁ ଗଡ଼େଇ ଆଣୁଛି ଯେଉଁ କାମଟା, ସେଇଟା କଣ୍ଟିନ୍ୟୁଅସଲି ଗଡ଼େଇଲା ବେଳକୁ ଗୋଟେ କେମିତି ମନୋଟନସ୍ ଲାଗୁଛି। ନିଜର କିଛି ନିଜତ୍ୱ ରଖୁନ। ସିଏ ଏମିତି ଗାଇଛନ୍ତି ନା ଏମିତି ଗାଇଦେବା, ତାହେଲେ ଆମେ ବାଛିବା କ'ଣ? ତାହେଲେ ମୁଁ ଜାଣିଛି ସ୍ୱରୂପ ଚକ୍ରବର୍ତ୍ତୀଙ୍କ ଗୀତଟା ମୁଁ ଶୁଣିଛି, ତେଣୁ ତୋ ଗଳାର କ'ଣ କ୍ୱାଲିଟି ସେଇଟା ଜାଣିଲେ ତ ଆମେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କରିବା।
ଆଦ୍ୟାଶା, ରିଲାକ୍ସ, ଟେନସନ୍ ନେବାର ନାହିଁ, ସ୍ମାଇଲ୍ କର, ଆରାମସେ ବସ। ଦେଖିବା ତମର ସେମିଫାଇନାଲ ଦୁଇଟି ଯାକ ପରଫର୍ମାନ୍ସ ଏବେ ସରିଯାଇଛି, ବାସ୍ ରେଜଲ୍ଟ ଅପେକ୍ଷାରେ। Good luck. ଦେଖୁ ଦେଖୁ ସେମିଫାଇନାଲର ରାଉଣ୍ଡ 2ର ଫାଇନାଲ ଦୁଇଟି ପରଫର୍ମାନ୍ସ ବାକି ରହିଛି। ମାତ୍ର ଆଉ ଦୁଇ ଜଣ ପ୍ରତିଯୋଗୀ ଏବେ ମଞ୍ଚକୁ ଆସିବେ, ତାପରେ ସରିଯିବ ସେମିଫାଇନାଲ୍ସ, ତାପରେ ଏଣ୍ଟ୍ରି ହେବ ଫିନାଲେରେ। କିଏ ଆସିବେ ନେକ୍ସଟ? ଦୁଇଟି ଚିଠା ମୋ ପାଖରେ, ଏଇ ଦୁଇଟି ଚିଟ୍, ଏଇ ଦୁଇଟି ଚିଟ୍ରେ ଦୁଇଟି ନାଁ, ବସ୍ ତାପରେ ଆମର ସେମିଫାଇନାଲ୍ସ ସରିଯିବ। କିନ୍ତୁ ଏବେ ଏଇ ଦୁଇଟି ଭିତରୁ ମୁଁ ଚାହିଁବି ମ୍ୟାଡ଼ାମ୍ ଆପଣ ଗୋଟେ ନାଁ ଉଠାନ୍ତୁ।
ଏ ଭଗବାନ, ଦି ଜଣ ତ ସମାନ ମୋ ପାଇଁ।
ଗୋଟେ ଉଠାନ୍ତୁ ଆପଣ।
ହଁ, ଯୋଉଟା ଉଠିଲେ ଉଠା।
ଓକେ, ପ୍ରଥମେ ମ୍ୟାଡ଼ାମ୍ ଏଇ ଚିଟ୍ଟି ଉଠେଇଛନ୍ତି, ଏବେ ଦେଖିବା। ସ୍ଥିତି, welcome.
ସାଥୀ ରେ, ସାଥୀ ରେ, ସାଥୀ ରେ, ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝରି ଯାଏ ଫଗୁଣ ସରିଗଲେ। ସାଥିରେ ସାଥିରେ ଶୁଣି ଯା, ସାଥିରେ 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 ଶୁଣି ଯା ସାଥିରେ, ସରିବନି ଆମ ପ୍ରେମ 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 ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଠିକଣା ନଥିଲେ ପାଦ ହୁଏ ବାଟ ବଣା, ପକ୍ଷୀ କି ପାରିବ ଉଡ଼ି କାଟିଲେ ତା ଡେଣା। ପକ୍ଷୀ ତ ଉଡ଼ି ଯାଏ ଗଛଟେ ମରିଗଲେ, ଝରଣା ଝୁରି ହୁଏ ନଈଟେ ମରିଗଲେ। ସାଥିରେ ସାଥିରେ ଶୁଣି ଯା, ସାଥିରେ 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 ଶୁଣି ଯା ସାଥିରେ, ମରିବନି ଆମ ପ୍ରେମ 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 ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ସକାଳ ସାଥିରେ ଥାଏ ସୂରୁଜ ଯେମିତି, ରହିଛି ରହିବି ତୋର ସାଥିରେ ସେମିତି। ଜନମେ ମରଣେ ମୋର ସାଥୀ ତୁ ଏମିତି, ତୋ ବିନା ଚାଲିବି କହ ବାଟ ମୁଁ କେମିତି। ବାଟ ତ ଅଧା ରହେ ବାଟୋଇ ହାରିଗଲେ, ସପନ ଅଧା ରହେ ନିଦ ତ ହାରିଗଲେ। ସାଥିରେ ସାଥିରେ ଶୁଣି ଯା, ସାଥିରେ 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 ଶୁଣି ଯା ସାଥିରେ, ହାରିବନି ଆମ ପ୍ରେମ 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 ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ।
ସ୍ଥିତି ଏପର୍ଯ୍ୟନ୍ତ ନିଜ ସ୍ଥିତି ସୁଦୃଢ଼ କରିଚାଲିଛନ୍ତି ଆମ କମ୍ପିଟିସନରେ। ଆଉ ଟିକେ ସୁଦୃଢ଼ ହେଲେ ଫିନାଲେରେ ଏଣ୍ଟ୍ରି। କିନ୍ତୁ ଜଜେସ୍, କେମିତି ଲାଗିଲା ସାର୍? ଆପଣଙ୍କଠୁ ଆରମ୍ଭ କରିବା। ସ୍ଥିତିଙ୍କର ଏଇ ଗୀତ କେମିତି ଲାଗିଲା?
ସ୍ଥିତି ହଁ, ବହୁତ ଭଲ ଗାଇଛନ୍ତି ସ୍ଥିତି। ଯେଉଁ ଆଗ ଅପେକ୍ଷା ଏଇ ରାଉଣ୍ଡରେ ମୋତେ ଲାଗୁଛି ଏକଦମ ପକଡ଼ କରିକି ପୁରା ବହୁତ ସିରିୟସ୍ ଅଛନ୍ତି ପିଲାମାନେ ତ ସବୁ।
ଭଲ।
ନାଇଁ, ଇମ୍ପ୍ରୁଭ କରିବାଟା ଦେଖାଯାଉଛି ସେମାନଙ୍କର ସମସ୍ତଙ୍କର। ସେଇଟା ଗୋଟେ ବହୁତ ଭଲ ଲକ୍ଷଣ, ଭଲ ଲକ୍ଷଣ। ସମସ୍ତେ ସେ ଜିନିଷଟାକୁ ନେଉଛନ୍ତି ଠିକ୍ ଭାବରେ ଯେ କ'ଣ ଗୋଟେ ସିରିୟସଲି ନେଉଛନ୍ତି ଏବଂ କରୁଛନ୍ତି।
Seriously ନଉଛ,
ସେଇଟା ଦରକାର, ସେଇଟା ଦରକାର।
ସେଥିପାଇଁ ସ୍ଥିତି
କିଏ ଆଗକୁ ଯିବ କି କିଏ ପଛକୁ ଯିବ ସେଇଟା ମ୍ୟାଟର କରେନି, କିନ୍ତୁ ସମସ୍ତେ ସିରିୟସ୍ ଅଛି ବୋଲି ଜଣାପଡ଼ିଯାଉଛି।
ସେ ସିରିୟସନେସ୍ ସବୁବେଳେ ରହିବା ଦରକାର, ଆଉ ସେତିକି, ଆଉ କିଛି ଦରକାର ନାହିଁ। ବଢ଼ିଆ, well done, well done.
Madam.
ସେଇଆ ସାର୍ ଯାହା କହିଲେ ଏକ୍ଜାକ୍ଟଲି ସତ କଥା, ମାନେ ଠିକ୍ କହିଲେ, ସମସ୍ତେ ସିରିୟସ୍ ଲାଗୁଛନ୍ତି ଆଉ ତେଣୁ ଏଇଟାକୁ ମେଣ୍ଟେନ୍ କରିବା ଦରକାର।
ସ୍ଥିତିର ପରଫର୍ମାନ୍ସ ସରିଯାଇଛି, ପୁରା ରିଲାକ୍ସ, ଖାଲି ଅପେକ୍ଷା ରହିଲା ରେଜଲ୍ଟର। Good luck.
Thank you.
Madam, ଆପଣ ଯଦି ଦେଖିପାରୁଥିବେ, ଜନ୍ମାଷ୍ଟମୀ ସରିଗଲାଣି, କିନ୍ତୁ ଆମ କହ୍ନେଇଆ ଏଇଠି ବସି ସ୍ପନ୍ଦନ ବଢଉଛନ୍ତି।
ଆରେ ସତରେ ତ ଆଜି ବି କହ୍ନେଇ ହେଇଛି।
କାଇଁ କଣ ହେଲା କହ୍ନେଇ, ଆପଣ ତ ଓହ୍ଲେଇ ନାହାନ୍ତି। ଆପଣ ପ୍ରଭୁ ଆସିବେ କି? ଆସନ୍ତୁ, ଗୋଟେ ଜୋରଦାର ତାଳି। ଶାଶ୍ୱତ ଶୁଭଙ୍କର, welcome.
ହଁ, ପ୍ରଭୁ ଆଇଏ ପଧାରିଏ।
ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, କେତେ ଯେ ଅକୁହା କଥା ମୋର ଆହା କହିବାକୁ ଭାବିଥିଲି, ଭାବନାରେ ରହିଗଲି ମୁଁ ରହିଗଲି। ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, ପ୍ରିୟା ବିନା ଝୁରେ ଖାଲି। ସେଦିନ ବି ଜହ୍ନ ରାତି ମୋ ପାଶେ ଥିଲା ମୋ ସାଥୀ, ଗାଇବି ବୋଲି ଯେ ଗୀତି ସାଇତି ଥିଲି ମୋ ନୀତି, ଗାଇବାକୁ ଯାଇ ଦେଖେ ପ୍ରିୟା ନାହିଁ, ଗଲା କାହିଁ ମତେ ଭୁଲି, ଭାବନାରେ ରହିଗଲି ମୁଁ ରହିଗଲି। ଏ ରାତି ଫେରିବ ଯଦି, ଫେରିବ କି ସେଇ ପ୍ରୀତି, ଏ ମୋର ବିଭୋର ଛାତି ଜଗିବା ଉଠିବ ମାତି, ଭାବୁଛି ମୁଁ ନୀତି ତୁମ ସେଇ ଗୀତି ଗାଇବି କି ନାହିଁ ବୋଲି, ଭାବନାରେ ରହିଗଲି ମୁଁ ରହିଗଲି। ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, କେତେ ଯେ ଅକୁହା କଥା ମୋର ଆହା କହିବାକୁ ଭାବିଥିଲି, ଭାବନାରେ ରହିଗଲି ମୁଁ ରହିଗଲି। ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, ପ୍ରିୟା ବିନା ଝୁରେ ଖାଲି।
ସେମିଫାଇନାଲ ରାଉଣ୍ଡ 2 ର ଫାଇନାଲ ପରଫର୍ମାନ୍ସ ସରିଯାଇଛି।
Yes.
Finally it's over. ଧଡ଼କନ ତେଜ ହେଇ ଯାଉଛି। ଜଜେସ୍, କେମିତି ଲାଗିଲା ଶାଶ୍ୱତଙ୍କ ପରଫର୍ମାନ୍ସ? ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ବହୁତ ବଢ଼ିଆ ଗାଇଲୁ, ବହୁତ ବଢ଼ିଆ ଗାଇଲୁ। କିନ୍ତୁ କ'ଣ ହୁଏ ବେଳେ ମୁଁ ଗୋଟେ ମାନେ ଏଇଟା ଗୋଟେ ସିମ୍ପଲ୍ ଜିନିଷ, ସମସ୍ତଙ୍କୁ ଗୋଟେ ଟିପ୍ସ ଗୋଟେ, ବେଶୀ ଯଦି ଆମେ ଇମୋସନାଲ୍ ହେଇଯିବା ଗୀତରେ, ତାହେଲେ ଆମର ୱାର୍ଡ଼ ଗୁଡ଼ା ମଫଲ୍ଡ ହେଇଯିବ, ଅସ୍ପଷ୍ଟ ହେବ। ସେଇ ଗୋଟେ ଜିନିଷ ଲାକୁନା ରହିଲା। ତମେ ଟିକେ ହୁଏତ ବେଶୀ ପ୍ରିୟାକୁ ଭାବି ନେଇ ଗାଉଛ, ଯାହା ଫଳରେ କି କିଛି କିଛି ଶବ୍ଦ ମାନେ ନିଃସ୍ୱ ହେଇଯାଉ, ମାନେ ଶୁଣାଯାଉନି।
ଡୁବିବାଟା ମୁଁ ଭାବୁଛି ସେଟା ଗୋଟେ ବର୍ନ ଜିନିଷ, ବହୁତ ଏଫେକ୍ଟିଭ ହୁଏ, କାହିଁକିନା ଇମୋସନଟା ଆହୁରି ଭିତରୁ। ଠିକ୍ ଅଛି, ସମସ୍ତେ ସେଟା କରନ୍ତିନି, ବହୁତ କମ୍ ଲୋକ କରନ୍ତି। କାହିଁ ଯେହେତୁ ମୁଁ କରେ, ମୁଁ ଟିକେ ସପୋର୍ଟ କରୁଛି ସେ ପଏଣ୍ଟଟାକୁ।
କିନ୍ତୁ ତମର କେବେ ଅସ୍ପଷ୍ଟ ୱାର୍ଡ଼ ହୁଏନି?
ନାଇଁ, ଅସ୍ପଷ୍ଟ ହୁଏନି ସେ।
ସେଇଟା କହୁଛି, ବେଶୀ ବୁଡ଼ିବନି।
ନାଇଁ, କଥାଟା ହେଉଛି ଏମାନେ ଶୁଣନ୍ତୁ, ସ୍ପଷ୍ଟ ହେବା ପାଇଁ ଅ ଆ ଇ ଉ ଏ ଓ ଏଇ ଯେଉଁ ଫୋନେଟିକ୍ ଅଛି, ତା ପ୍ରାକ୍ଟିସ୍ ବହୁତ କଥା ଅଛି। ସେଗୁଡ଼ାକ ଆମେ ଗୀତରେ ପ୍ରାକ୍ଟିସ୍ କରୁଛୁ।
Culture ସେଇଟା ବହୁତ।
ଗୀତରେ ଭଏସ୍ କଲଚର ଦରକାର। ସବୁ ଗୁଡ଼ାକ ସୁର ଗୁଡ଼ା ଅ ଆ, ଏଇ ଯେଉଁ ପ୍ରୋନାଉନ୍ସିଏସନ୍ ଅଛି, ଓଡ଼ିଆ ଓଡ଼ିଆ ଲାଗିବା ଦରକାର। ଓଡ଼ିଆ ହିନ୍ଦୀ ଲାଗିଲେ, ବଙ୍ଗାଳୀ ଲାଗିଲେ ମଜା ଲାଗିବନି। ଓଡ଼ିଆ ଓଡ଼ିଆ ଶୁଭିବା ଦରକାର। ଆମେ ଓଡ଼ିଆକୁ ଭଲ ପାଇବାନି, ଆମ ଲେଟରକୁ, ଆମ ଭାଷାକୁ, ଆମ ବାକ୍ୟ ଯେଉଁଗୁଡ଼ାକ ଅଛି। ତ ଏଇସବୁ ଗୀତ ଯେଉଁ ତୁମେ ଗାଇଲ ବର୍ତ୍ତମାନ, ଏ ଗୀତ ଗାଇଲା ବେଳକୁ ଲାଗୁଛି ଓଡ଼ିଆ ଗୀତ। ଆମେ କେଉଁଠି ଥିଲୁ, କେତେ ବଢ଼ିଆ ସୁନ୍ଦର ଥିଲା। ଏବେ ବି ବହୁତ ସୁନ୍ଦର ଅଛି, କିନ୍ତୁ ସୁନ୍ଦର ଯେ କିନ୍ତୁ ବହୁତ ଗୋଟେ ନାଳ ମାନେ ବେଶୀ ଗୋଟେ ଷ୍ଟ୍ରିମ୍ ହେଇଯାଇଛି। ସେଥିପାଇଁ ବେଳେବେଳେ ଧରି ହେଉନି ଓଡ଼ିଆ ଗୀତ କେଉଁଟା, ହିନ୍ଦୀ ଗୀତ କେଉଁଟା, ଇଂଲିଶ ଗୀତ କେଉଁଟା, ମିକ୍ସଡ ହେଇଯାଇଛି ସବୁ କଥା। ସିଏ ଚାଲୁ, ସିଏ ତା ଭିତରେ ବି ଆମର ଓଡ଼ିଆର ଯେଉଁ ମାନେ ଅପନାପନ, ଓଡ଼ିଆର ଯେଉଁ ଅରିଜିନାଲିଟି, ସେଟା ବି ଫୁଟି ଆସିବା ଦରକାର। ଏସବୁ ଗୀତ ହେଲା ବେଳକୁ ସେଗୁଡ଼ାକ ଟିକେ ମନେ ପଡ଼ିଯାଉଛି, ସେଗୁଡ଼ାକ ସହିତ ସମସ୍ତେ ଜଡ଼ିତ ହେଇକି ରହିପାରିବେ। ବଟ୍ ପରଫର୍ମାନ୍ସ ୱାଇଜ୍ ଭଲ ହେଇଛି ପରଫର୍ମାନ୍ସ। Thank you.
ମୁଁ ଗୋଟେ କଥା କହିବି, ସ୍ୱର୍ଗତ ଚିତ୍ତ ଜେନାଙ୍କର ଏଇ ଗୀତଟା। ସ୍ୱର୍ଗତ ଚିତ୍ତ ଜେନା, ପ୍ରଣବ ପଟ୍ଟନାୟକଙ୍କୁ ବହୁତ ଆଡ଼ମାୟାର କରେ, କାରଣ ତାଙ୍କ ଟାଇମ୍ରେ ଗୀତ ମାନେ ପୁରା ପ୍ରପର ଓଡ଼ିଆ ଗୀତ ଆକ୍ଚୁଆଲି। ତ ସେଥିପାଇଁ ମୁଁ ସବୁବେଳେ ତାଙ୍କ ଗୀତ, ପ୍ରଣବ ପଟ୍ଟନାୟକ ସାର୍ଙ୍କର ବେଶୀ ବହୁତ ବହୁତ ଗୀତ ମୁଁ ପ୍ରାକ୍ଟିସ୍ କରେ ଆଉ ମୋତେ ଭଲ ଲାଗେ, କାରଣ ମାନେ ଓଡ଼ିଆ ଓଡ଼ିଆ ଗୀତ ଲାଗେ।
ନିଶ୍ଚୟ ମୁଁ ମୁଁ ଆଶା କରୁଛି ତାଙ୍କ ଆଶୀର୍ବାଦ ନିଶ୍ଚୟ ତମ ସହିତ ରହିବ ଆଉ ତମେ ଆଗକୁ ନିଶ୍ଚୟ ବଢ଼ିବ।
ତ ସେଥିପାଇଁ।
All the best. ଆଗାମୀ ଅଧ୍ୟାୟ ବେଶ ମହତ୍ୱପୂର୍ଣ୍ଣ, କାରଣ ଆଗାମୀ ଅଧ୍ୟାୟରେ ଆମେ ଜାଣିପାରିବା କିଏ ସିଲେକ୍ଟ ହେଉଛନ୍ତି ଆଉ କିଏ ହେଉଛନ୍ତି ଏଲିମିନେଟ୍, କିଏ ଦୀର୍ଘ ବର୍ଷ ପରେ ଆରମ୍ଭ ହୋଇଥିବା ଏଇ ଆମରି ଗୀତ ଆମରି ସ୍ୱରର ପ୍ରଥମ ୱିନିଂ ଟ୍ରଫି ନେବା ପାଇଁ ସେଇ ଯାତ୍ରାରେ ନିଜକୁ ସାମିଲ କରିବେ। ମାନେ ଫାଇନାଲ୍ସରେ କିଏ ହେବେ ସାମିଲ ଆଉ କିଏ ଆମ ସମସ୍ତଙ୍କଠୁ ବିଦାୟ ନେବେ, ଜାଣିବା ପାଇଁ ନିଶ୍ଚୟ ଦେଖିବେ ଆମର ଆଗାମୀ ଅଧ୍ୟାୟ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।